ନମସ୍କାର। ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଏବେ ଗଣମାଧ୍ୟମରେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ଏବଂ ଯେତିକି ଗଣମାଧ୍ୟମରେ ଚର୍ଚ୍ଚିତ ହେଉଛନ୍ତି ରାହୁଲ ଗାନ୍ଧୀ, ତାଠାରୁ ଅଧିକ ଭାବରେ ଭର୍ତ୍ସିତ ହେଉଛନ୍ତି ସାଧାରଣ ଲୋକଙ୍କ ଦ୍ୱାରା। କାରଣ ଯେଉଁମାନେ ତାଙ୍କୁ ନିର୍ବାଚିତ କରିକି ପଠେଇଛନ୍ତି, ଯେଉଁମାନଙ୍କ ଦ୍ୱାରା ସେ ଆଜି ବିରୋଧୀ ଦଳ ନେତା ପଦରେ ବସିବାର ଯୋଗ୍ୟତା ହାସଲ କରିଛନ୍ତି, ସେ କରୁଛନ୍ତି କ'ଣ, କହୁଛନ୍ତି କ'ଣ ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ନେତାର ଭୂମିକାକୁ ସିଏ ସଠିକ୍ ଭାବରେ ତୁଲାଉଛନ୍ତି କି? ମୁଁ ଏ କଥାଟି କାହିଁକି ଆପଣଙ୍କୁ କହିଲି, ଯାହା ସାଧାରଣ ଭାବେ ଲୋକଙ୍କ ଭିତରେ ଏବେ ଆଲୋଚନା ହେଉଛି ଯେ ରାହୁଲ ଗାନ୍ଧୀ ଯେଉଁ ପ୍ରକାର ବୟାନବାଜି କରୁଛନ୍ତି, ଭୋଟ ଚୋରିର ଅଭିଯୋଗ ଆଣୁଛନ୍ତି, ଅପରେସନ ସିନ୍ଦୁରକୁ ସନ୍ଦେହ କରୁଛନ୍ତି, ଭାରତର ଅର୍ଥନୀତିକୁ ମୃତ ଅର୍ଥନୀତି ବୋଲି କହୁଛନ୍ତି, ଏଇ ଯେଉଁ ବୟାନବାଜି ଦେଶର ବିରୋଧୀ ଦଳ ନେତାଙ୍କର, ଇଏ କାହା ସ୍ୱାର୍ଥରେ, କେଉଁ ଉଦ୍ଦେଶ୍ୟରେ, ଏହାଦ୍ୱାରା ନିଜର ପରିପକ୍ୱତାକୁ ରାହୁଲ ଗାନ୍ଧୀ ପ୍ରଦର୍ଶନ କରୁଛନ୍ତି ନା ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ କଂଗ୍ରେସ ବାବଦରେ ଲୋକଙ୍କ ମନ ଭିତରେ ନକାରାତ୍ମକ ଭାବନା ଭରି ଦେଉଛନ୍ତି? ଏହାକୁ ନେଇକି ଆଜିର ଏଡିଟୋରିଆଲ। ଏବେ ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଧିକ ଚର୍ଚ୍ଚାରେ ରହିଛନ୍ତି ଗଣମାଧ୍ୟମରେ। ତାର କାରଣ ହେଉଛି, ନିର୍ବାଚନ ସରିବାର ବର୍ଷେ ପରେ ସେ ଆଣୁଛନ୍ତି ଏକ ସଙ୍ଗୀନ ଅଭିଯୋଗ। ସେ ଅଭିଯୋଗ ହେଉଛି ଭୋଟ ଚୋରିର ଅଭିଯୋଗ ଏବଂ ଏ ଭୋଟ ଚୋରି କର୍ଣ୍ଣାଟକରେ ହେଇଛି ବୋଲି ସେ ତାକୁ ପ୍ରମାଣ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ରାଜ୍ୟରେ କଂଗ୍ରେସ କ୍ଷମତାସୀନ ଅଛି, ସେଇ ରାଜ୍ୟରେ ଭୋଟ ଚୋରି ହେଇଛି ବୋଲି କଂଗ୍ରେସର ବରିଷ୍ଠ ନେତା ଏବଂ ଦେଶର ବିରୋଧୀ ଦଳ ନେତା ଯଦି କହିବେ, ତାହାକୁ କିଭଳି ଭାବରେ ଗ୍ରହଣ କରାଯାଇପାରେ? ସାଧାରଣ ଭାବରେ ଭୋଟରମାନେ ରାହୁଲ ଗାନ୍ଧୀଙ୍କର ପରିପକ୍ୱତାକୁ ନେଇକି ସନ୍ଦେହ କରିବେ ନା ନାହିଁ? ନିର୍ବାଚନ କମିଶନକୁ ସେ କାଠଗଡ଼ାକୁ ଟାଣିବାକୁ ଚେଷ୍ଟା କରୁଛନ୍ତି, ବିବାଦୀୟ କରିବାକୁ ଚାହୁଁଛନ୍ତି ଏବଂ ଭୋଟରଙ୍କ ଭିତରେ ଗୋଟେ ଆଶଙ୍କା ତିଆରି କରିବାକୁ ଚାହୁଁଛନ୍ତି। ଇଏ ଆଉ କେହି ନୁହନ୍ତି, ରାହୁଲ ଗାନ୍ଧୀ, ଯିଏ ହେଉଛନ୍ତି ବିରୋଧୀ ଦଳର ନେତା ଏବଂ କଂଗ୍ରେସର ବରିଷ୍ଠ ନେତା। ଭୋଟ ଚୋରିକୁ ନେଇକି ରାହୁଲ ଗାନ୍ଧୀ ଯେଉଁ ବୟାନ ଦେଇଛନ୍ତି, ପ୍ରମାଣ ଦେବାକୁ ଚେଷ୍ଟା କରୁଛନ୍ତି, ତାର ଦୃଢ଼ ଜବାବ ମଧ୍ୟ ଦେଇଛି ନିର୍ବାଚନ କମିଶନ। କର୍ଣ୍ଣାଟକ ନିର୍ବାଚନ କମିଶନ ତରଫରୁ ମଧ୍ୟ ସ୍ପଷ୍ଟ ଭାବରେ ସୂଚିତ କରାହେଇଛି ଯେ ରାହୁଲ ଗାନ୍ଧୀ ସତ୍ୟପାଠ ଦାଖଲ କରନ୍ତୁ, ଦସ୍ତଖତ କରିକି ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ଆଉ ନହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବା ବି ଆବଶ୍ୟକ। ନିର୍ବାଚନ କମିଶନ ଭଳି ଗୋଟିଏ ସଂସ୍ଥାକୁ କିଭଳି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି ରାହୁଲ ଗାନ୍ଧୀ, ଇଏ କେଉଁ ପ୍ରକାର ମାନସିକତା? ଇଏ ଗୋଟିଏ ପରିପକ୍ୱ ରାଜନେତାର ମାନସିକତା ନା ଗୋଟିଏ ରୁଗ୍ଣ ମାନସିକତା ବୋଲି ବିଚାର କରାଯିବ? ଲୋକମାନେ ଏହାକୁ କିଭଳି ଭାବରେ ଗ୍ରହଣ କରିବେ? କଂଗ୍ରେସର ଅନେକ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ଏକମତ ହୋଇପାରୁନାହାନ୍ତି ବା ରାହୁଲ ଗାନ୍ଧୀ କାହିଁକି ଏଭଳି ଏକ ସମୟରେ ଭୋଟ ଚୋରିର ଅଭିଯୋଗ ଆଣୁଛନ୍ତି? ଆଗରୁ ତାଙ୍କୁ ପିଲାଳିଆମି କହିକି ଲୋକ ଛାଡ଼ି ଦେଉଥିଲେ ବା ଅଧିକ ଭାବରେ ଗୁରୁତ୍ୱର ସହ ନେଉନଥିଲେ ତାଙ୍କ କଥାକୁ। କିନ୍ତୁ ଏବେ ଯେଉଁଭଳି ଢଙ୍ଗରେ ସିଏ ନିଜକୁ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ବୟାନ ବା ଯେଉଁ ପ୍ରସଙ୍ଗକୁ ଆଧାର କରୁଛନ୍ତି, ଏହା ଲୋକଙ୍କୁ ତାଙ୍କ ସପକ୍ଷରେ ମନ ପରିବର୍ତ୍ତନ କରିବାରେ ସହାୟକ ହେଉଛି ନା ଅଧିକନ୍ତୁ ରାହୁଲ ଗାନ୍ଧୀଙ୍କୁ ନେଇକି ଆଉ କିଛି ଚିନ୍ତା କରାଯାଇ ନପାରେ, ଏ ପ୍ରକାର ଗୋଟିଏ ଧାରଣା ତିଆରି କରୁଛି? ଆପଣ ଟିକେ ଭଲ ଭାବେ ଚିନ୍ତା କରନ୍ତୁ ଏବଂ ଗମ୍ଭୀରତାର ସହ ଏ କଥାଟିକୁ ଭାବନ୍ତୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି, ଭାରତର ଅର୍ଥନୀତିକୁ ମୃତ ଅର୍ଥନୀତି ବୋଲି ରାହୁଲ ଗାନ୍ଧୀ କହୁଛନ୍ତି। ଏ ବୟାନ କିଏ ଦେଲେ? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଯେଉଁ ଉଦ୍ଦେଶ୍ୟ ରଖିକି ଭାରତର ଅର୍ଥନୀତି ସମ୍ପର୍କରେ ଟିପ୍ପଣୀଟି ରଖିଲେ, ଅନ୍ତର୍ଜାତୀୟ ସ୍ତରରେ ତାଙ୍କୁ ମଧ୍ୟ ଲୋକହସା ହେବାକୁ ପଡ଼ିଛି। ଲୋକମାନେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନକୁ ନାପସନ୍ଦ ବି କରିଛନ୍ତି। କାରଣ ଏଇ ନିକଟରେ ଭାରତ ବିଶ୍ୱର ଚତୁର୍ଥ ଆର୍ଥିକ ମହାଶକ୍ତିରେ ପରିଣତ ହୋଇସାରିଛି। ଯେଉଁ ଦେଶ ବିଶ୍ୱର ଚତୁର୍ଥ ଆର୍ଥିକ ମହାଶକ୍ତିରେ ପରିଣତ ହେଇଛି, ସେ ଦେଶର ଅର୍ଥନୀତିକୁ ଯଦି ସେହି ଦେଶର ବିରୋଧୀ ଦଳ ନେତା ମୃତ ଅର୍ଥନୀତି ବୋଲି କହିବେ, ଲୋକଙ୍କୁ କିଭଳି ଲାଗିବ? ଲୋକମାନେ ଏ କଥାକୁ କିଭଳି ଭାବରେ ନେବେ? ରାହୁଲ ଗାନ୍ଧୀଙ୍କୁ ଜଣେ ନେତା ବା ଭବିଷ୍ୟତର ନେତୃତ୍ୱ ବୋଲି କେହି କେବେ ଆଉ ବିଚାର କରିବ କି? ହେଇପାରେ ରାହୁଲ ଗାନ୍ଧୀଙ୍କର ବିରୋଧୀ ଦଳ ନେତା ଭାବରେ ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ସହ ମନାନ୍ତର ଏବଂ ମତାନ୍ତର ରହିପାରେ। ବିଜେପି ନେତୃତ୍ୱାଧୀନ ସରକାରକୁ ସିଏ ପସନ୍ଦ ନ କରିପାରନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଏ ଘୃଣା ବି କରିପାରନ୍ତି, କିନ୍ତୁ ଭାରତର ଅର୍ଥନୀତିକୁ ମୃତ ଅର୍ଥନୀତି କହିବା କେତେ ଦୂର ଯୁକ୍ତିସଙ୍ଗତ? କେଉଁ ଯୁକ୍ତି ଆଧାରରେ ରାହୁଲ ଗାନ୍ଧୀ ଏଭଳି କଥା କହିଲେ? ଦେଶର ବିରୋଧୀ ଦଳ ନେତା ଯଦି ବିଶ୍ୱର ଚତୁର୍ଥ ଆର୍ଥିକ ମହାଶକ୍ତିକୁ ମୃତ ଅର୍ଥନୀତି ବୋଲି କହିବେ, ତାହେଲେ ଅର୍ଥନୀତି ବାବଦରେ ବା ରାଜନୀତି ବାବଦରେ ରାହୁଲ ଗାନ୍ଧୀଙ୍କର ସାମାନ୍ୟତମ ଜ୍ଞାନ ଅଛି ବୋଲି କେହି କେବେ ବିବେଚନା କରିବ କି? ଏବଂ ଏଭଳି ଏକ ମନ୍ତବ୍ୟ ଦେଇକି ରାହୁଲ ଗାନ୍ଧୀ ସାଧାରଣ ଲୋକଙ୍କ ଦ୍ୱାରା ଭର୍ତ୍ସିତ ହେଉଛନ୍ତି ନା ନାହିଁ? ନିଜର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ସହିତ କଂଗ୍ରେସ ଭଳି ଏକ ପୁରୁଖା ରାଜନୈତିକ ଦଳର ଭାବମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରୁଛନ୍ତି ନା ନାହିଁ? ଏକଥା କ'ଣ କଂଗ୍ରେସର ନେତୃବୃନ୍ଦ ବୁଝୁନାହାନ୍ତି? ଏକଥା କ'ଣ କଂଗ୍ରେସର ସମର୍ଥକ ଯେଉଁମାନେ ଅଛନ୍ତି ବା ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି? ରାହୁଲ ଗାନ୍ଧୀ ବୋଧହୁଏ ଏକଥା ଭାବୁଛନ୍ତି ଯେ କେହି କିଛି ବୁଝିପାରୁନାହାନ୍ତି ବା ବୁଝିବାକୁ ଚେଷ୍ଟା କରୁନାହାନ୍ତି। କିନ୍ତୁ ସାଧାରଣ ଭାବେ ଲୋକମାନେ ରାହୁଲଙ୍କର ଏ ପ୍ରକାର ମନ୍ତବ୍ୟକୁ ଦେଖିବା ପରେ ଏବଂ ଶୁଣିବା ପରେ ଏଭଳି ଏକ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା ବି କଲେଣି ଯେ ରାହୁଲ ଗାନ୍ଧୀଙ୍କୁ ନେଇକି କଂଗ୍ରେସର ଭବିଷ୍ୟତ ବାବଦରେ ଆଉ ଚିନ୍ତା କରା ନଯାଇପାରେ ବା କଂଗ୍ରେସର ଭବିଷ୍ୟତ ସହିତ ରାହୁଲଙ୍କୁ ଯୋଡ଼ିବା ଆଉ ଠିକ୍ ହେଇନପାରେ। ଏ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳୁଛି କଂଗ୍ରେସ କର୍ମୀ ମହଲରେ ବା କଂଗ୍ରେସ ନେତାଙ୍କ ମଧ୍ୟରେ ଆଲୋଚନା ହେଉଥିବାର। ଏବେ ଆପଣ ଚିନ୍ତା କରନ୍ତୁ ଯେ ଦେଶର ବିରୋଧୀ ଦଳ ନେତାଙ୍କର ବୟାନ କେତେ ତାତ୍ପର୍ଯ୍ୟପୂର୍ଣ୍ଣ ଆଉ ତାକୁ ଲୋକ କିଭଳି ଭାବରେ ଗ୍ରହଣ କରିବେ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱର ଆଉ ଗୋଟିଏ ଦିଗକୁ ସୂଚିତ କରୁଛି। ପାକିସ୍ତାନ ସହିତ ଭାରତ ଯୁଦ୍ଧ ଲଢ଼ିଲା, ସାରା ବିଶ୍ୱ ଚକିତ ହେଲା। ଅପରେସନ ସିନ୍ଦୁରକୁ ଯେଉଁଭଳି ଭାବରେ ପରିଚାଳିତ କଲେ ଭାରତର ସୈନ୍ୟବାହିନୀ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଯେତେବେଳେ ବିଶ୍ୱ ପ୍ରଶଂସାରେ ଶତମୁଖ ହେଉଛି ଭାରତର ଏହି ପ୍ରକାର ରଣକୌଶଳକୁ ଦେଖିକି, ସେତେବେଳେ ଦେଶର ବିରୋଧୀ ଦଳ ନେତା ସନ୍ଦେହ ପ୍ରକଟ କରୁଛନ୍ତି ଅପରେସନ ସିନ୍ଦୁର ବାବଦରେ। ଅପରେସନ ସିନ୍ଦୁରକୁ ପ୍ରଶଂସା କରିବା ତ ଦୂରର କଥା, ଯେଉଁ ପ୍ରକାର ଟିପ୍ପଣୀ ରଖୁଛନ୍ତି ସଂସଦ ଭିତରେ ଏବଂ ବାହାରେ, ରାହୁଲ ଗାନ୍ଧୀଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ତାକୁ ଯିଏ ବୁଝିବାକୁ ଚେଷ୍ଟା କରୁଛି ସିଏ ବି ଜାଣିପାରୁନି, ହତବାକ ହେଉଛି ଯେ ରାହୁଲ ଗାନ୍ଧୀ ଏ ପ୍ରକାର ବକ୍ତବ୍ୟ କାହିଁକି ଦେଉଛନ୍ତି। ଦେଶର ପ୍ରତିରକ୍ଷା ଶକ୍ତିକୁ ସିଏ ବୁଝିପାରୁନାହାନ୍ତି ନା କେବଳ ବିରୋଧୀ ଦଳ ନେତା ସିଏ ହେଇଛନ୍ତି ବୋଲି ଯାହା ଏ ସରକାରଙ୍କ ସମୟରେ ହେବ ତାକୁ ସିଏ ନିନ୍ଦା କରିବେ, ତାକୁ ସିଏ ଭର୍ତ୍ସନା କରିବେ, ତାକୁ ସିଏ ମାନିବାକୁ ରାଜି ହେବେ ନାହିଁ? ଇଏ ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିତ୍ୱର ଯେଉଁ ଦିଗଟି ସାମ୍ନାକୁ ଆଣିଲା, ସାଧାରଣ ଭାବରେ ଭାରତବର୍ଷର କୌଣସି ନାଗରିକ, ଯୁବକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଏମାନେ କେହି ବି ସହଜରେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ବା ନେତୃତ୍ୱର ପରିପକ୍ୱତାକୁ ଗ୍ରହଣ କରିବାକୁ ଆଉ ପ୍ରସ୍ତୁତ ହେବେ କି? ଇଏ ମଧ୍ୟ ଆଜି ଦିନରେ କଂଗ୍ରେସ ପାଇଁ ସବୁଠୁ ଚିନ୍ତାର ବିଷୟ ହେଇଛି। ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ କ୍ରମାଗତ ବୟାନବାଜି, କେତେବେଳେ ସମ୍ବିଧାନ ବିରୋଧରେ, କେତେବେଳେ ଗଣତନ୍ତ୍ର ବିରୋଧରେ, କେତେବେଳେ ସରକାରଙ୍କ ବିରୋଧରେ, କେତେବେଳେ ନିଜେ ବସବାସ କରୁଥିବା ଦେଶ ବିରୋଧରେ, ଏ ବୟାନବାଜିକୁ ଦେଖିଲା ପରେ ସାଧାରଣ ଲୋକମାନେ କିଭଳି ପ୍ରତିକ୍ରିୟାଶୀଳ ହେଉଥିବେ ଆପଣ ଟିକେ ଅନୁମାନ ବି ଲଗାନ୍ତୁ। ଦେଶର ଜଣେ ପ୍ରତିଷ୍ଠିତ ବିଜନେସମ୍ୟାନ୍ ଏବଂ କଲମିଷ୍ଟ ସୁହେଲ ସେଠ ଏଇ ନିକଟରେ ଏଏନ୍ଆଇକୁ ଗୋଟେ ସାକ୍ଷାତକାର ଦେଇଥିଲେ ଏବଂ ସେ ସାକ୍ଷାତକାରରେ ସେ ଯାହା ରାହୁଲଙ୍କ ବାବଦରେ କହିଲେ, ତାହା ଆପଣ ଶୁଣିଲେ ବି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ସୁହେଲ ସେଠଙ୍କ ଭଳି ଜଣେ ବ୍ୟକ୍ତିତ୍ୱ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଯଦି ସେ ମା ହେଇଥାନ୍ତେ, ତାହେଲେ ସେ ଆଜି ଦିନରେ ରାହୁଲ ଗାନ୍ଧୀକୁ ଚାପୁଡ଼ଟିଏ ମାରିଥାନ୍ତେ। କାରଣ ଏତେ ବୟସ ବଢ଼ିଯିବା ପରେ, ଏତେ ପରିପକ୍ୱତା ପାଇବା ପରେ ଯଦି ରାହୁଲ ଗାନ୍ଧୀ ଏଇ ପ୍ରକାର ବୟାନବାଜି କରନ୍ତି, ଏଇ ପ୍ରକାର କଥାବାର୍ତ୍ତା କରନ୍ତି, ଏଇ ପ୍ରକାର ଆଭିମୁଖ୍ୟ ପ୍ରଦର୍ଶନ କରନ୍ତି, ତାହେଲେ ରାହୁଲ ଗାନ୍ଧୀ ଆଜି ଦିନରେ ବି ଚାପୁଡ଼ାଟିଏ ଆବଶ୍ୟକ କରୁଛନ୍ତି। ଏହା ହେଉଛି ସୁହେଲ ସେଠଙ୍କର ବୟାନ, ଏଏନ୍ଆଇକୁ ଯେତେବେଳେ ସେ ସାକ୍ଷାତକାର ଦେଇ କହିଛନ୍ତି। ଏଇଥିରୁ ଆପଣ ଅନୁମାନ ଲଗାନ୍ତୁ ଯେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ବାବଦରେ ଭାରତବର୍ଷର ଜନସାଧାରଣ କ'ଣ ଭାବୁଥିବେ ଆଉ କ'ଣ ଭାବୁଛନ୍ତି। ପରିଶେଷରେ କଂଗ୍ରେସ ଯଦି ଚାହୁଁଥାଏ କ୍ଷମତାକୁ ଫେରିବା ପାଇଁ, ରାଜନୈତିକ ମଇଦାନରେ ନିଜର ଶକ୍ତି ବଢ଼ାଇବା ପାଇଁ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ଘେରିବା ପାଇଁ ବା ନିଜ ରଣକୌଶଳରେ ସଫଳ ହେବା ପାଇଁ, ଏଥିରେ ରାହୁଲ ଗାନ୍ଧୀ କଂଗ୍ରେସକୁ ଆଗକୁ ନେଉଛନ୍ତି ନା ପଛକୁ ନେଉଛନ୍ତି? ରାହୁଲ ଗାନ୍ଧୀଙ୍କୁ ଯଦି ଆଗରେ ରଖାଯାଏ, କଂଗ୍ରେସର ଲାଭ ହେବ ନା କ୍ଷତି ହେବ? ଏବଂ ରାହୁଲ ଗାନ୍ଧୀଙ୍କର ବୟାନବାଜି ଏବଂ ଚିନ୍ତାଧାରା ତାହା କଂଗ୍ରେସକୁ ମଜବୁତ କରୁଛି ନା କଂଗ୍ରେସକୁ ରସାତଳଗାମୀ କରିବାକୁ ଯାଉଛି? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଆଉ ରାହୁଲ ଗାନ୍ଧୀଙ୍କର ଏ ପ୍ରକାର ଆଭିମୁଖ୍ୟ ଯଦି ଜାରି ରହୁଛି ଆଗକୁ, ତାହେଲେ ଭାବନ୍ତୁ ଯେ ବିରୋଧୀ ଦଳ ନେତା ହିସାବରେ ସେ ନିଜର ପରିପକ୍ୱତା ଦେଖାଉଛନ୍ତି, ନିଜର ପରିପକ୍ୱତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଉଛନ୍ତି, ନା ଅଧିକନ୍ତୁ ନିଜର ବ୍ୟକ୍ତିତ୍ୱ କ୍ଷୁଣ୍ଣ କରିବା ସହିତ ଭାରତବର୍ଷର ରାଜନୀତିରେ ଜଣେ ଘୃଣ୍ୟ ଚରିତ୍ର ହେବାକୁ ସିଏ ଚେଷ୍ଟା କରୁଛନ୍ତି? ଟିକେ ଭଲ ଭାବେ ଏ କଥାଟିକୁ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।